ରାମଚନ୍ଦ୍ର ଭୋଜନ ଖାଇବ ଆସ। ଏସବୁ ମୁଁ ସ୍ୱପ୍ନରେ ଦେଖି ଦେଖି ନିଜକୁ ବହୁତ ଧିକାର ମନେ କରେ। କାହିଁକି ନା ଜାନକୀ, ମୁଁ ତ ବଡ ହତଭାଗୀ ନା, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜର ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶ ନେଇ। ଝିଙ୍ଗାସି ଜନନୀ କୈକେୟୀ ନଚାଇ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଶୁଣନ୍ତୁ ସାଜିତ ଦେବା ଗଗନ ମଣ୍ଡଳୀ, ଆତଙ୍କରେ ଭରତପୁରକ ଯାଆନ୍ତି ପଳାଇ, ପୁଣି ବହୁ ଭାସି ଆସେ ପଳାୟନ ଧ୍ୱନି, ସୈନ୍ୟ ବିଷାଦର କରନ୍ତି ସମୟ।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭ୍ରାତୃଦେବ, ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ ଉର୍ମିଳା ମାତାଙ୍କ ପୁତ୍ର ଭରତ ଆସେ ସେନା ସାଜି ଆପଣଙ୍କ ବିନାଶ ନିମନ୍ତେ ନିଷ୍କପଟ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ବାବୁରେ ଲକ୍ଷ୍ମଣ, କଣ ଅଯୋଧ୍ୟାରୁ ଆସୁଛନ୍ତି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ପ୍ରାସାଦ ତେଜିବା କାଳେ ନଥିଲେ ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବେ ଏତେ।
ଭାଇ, ଏହା କିପରି କହିପାରୁଛ ଭାଇ? ଏଇ ଦେଖନ୍ତୁ ଭାଇ, କିପରି ସୈନ୍ୟ ପଦ୍ମର ସଜାଇ ଏଇ ଆଡ଼କୁ ଆସୁଅଛି।
ନାରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉ ତୁ କିଆଁ? କନିଷ୍ଠ ଆସୁଛି, ଜ୍ୟେଷ୍ଠ କରିବ ସଂହାର। ନା, ଏସବୁ ତମର ମନର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, ଏଇ ଦେଖ, କିପରି ସୈନ୍ୟ ପଦ୍ମର ସଜାଇ ଏଇ ଆଡ଼କୁ ଆସୁଅଛି ଭାଇ।
ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭରତ ଭାଇ, ଭରତ ଭାଇ, ଭରତ, ଭରତ,
ଭରତ
ଭାଇ,
ଭରତ ଭାଇ ମୋର ଭରତ। ଭାଇରେ ମୋର ଭରତ, ଅଯୋଧ୍ୟାରୁ ସବୁ ମଙ୍ଗଳ ତ? ମୁଁ ଆସିବା ସମୟ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ମାତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀ ଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଭାଙ୍ଗି ସବୁ ଛାରଖାର ହେଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ, କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ। ଆରାମ କାନ୍ଦି କାନ୍ଦି।
ରହିବ ଭାଇ, କହ।
କହ ଭାଇ, ପିତାଙ୍କର କଣ ହୋଇଛି ଭାଇ?
ରାମ ରାମ କହି କାନ୍ଦି କାନ୍ଦି ପିତା ଚାଲିଗଲେ ଅମର।
ସରିଛି ଭରା ତୈଳ ବସଲି କରୁ ରେ ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସଦି ପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସଦି ପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ।
ପିତା ଭରତ ଭାଇ ଭରତ।
ରାମ ରାମ କାଟି ଚାଲିଗଲେ ପିତା ଏକା ହୋଇ, କିଏ ଖୁଆଇବ ରତନ ପଲକେ ବସାଇ, କିଏ ଶୁଆଇବ ସୁନା ଝୁଲଣରେ ଝୁଲାଇ। ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ।
ଜଳୁ ଜଳୁ ଦୀପ ଲିଭେ ସରିଛି ଭରା ତୈଳ ବସଦି ପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ।
ପିତା, ରାହୁଲ ଭାଇ, ସୀତେ। ଅଯୋଧ୍ୟା ମଧ୍ୟରେ ରାଜା କରିବାକୁ କେତେ ଆଶା ବାନ୍ଧିଥିଲେ,
ସେହି ଆଶା ସବୁ ନିରାଶ ହୋଇଲା, ମାଟିରେ ସେ ମିଶିଗଲେ, ମାଟିରେ ସେ ମିଶିଗଲେ। ଜଳୁ ଜଳୁ ଦୀପ ଲିଭେ ସରିଛି ଭରା ତୈଳ ବସଦି ପରୁ, ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ
ଭରତ, ଭରତ।
ଭରତ, ପିତା ଆଉ କଣ ଏଇ ଧାମରେ ନାହାନ୍ତି?
ଭାଇ, ପିତା ଧାମରେ ନାହାନ୍ତି, ସାଇତି ରଖିଛି ପିତାଙ୍କ ମର ଶରୀର ତଳ ପାତ୍ର ମଧ୍ୟେ। ଆଜି ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ବଜି ରାଜ ସିଂହାସନେ କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ତୁମର ସ୍ନେହର ଶତ୍ରୁଘ୍ନ କାହିଁ କାନ୍ଦେ ଦିବାନିଶି, ପିଚାଶୀ ଜନନୀ ଗର୍ଭରୁ ଜନ୍ମିନ ଅଧମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାନେ ମୋ ଜନନୀ କଲ ବିଚାର, ସେହେତୁ କ୍ଷମା ମାଗେ ଶ୍ରୀ ଚରଣେ ତମ। କରିଦେଇ କ୍ଷମା ମୋର ଦୋଷ, ତିନି ଜଣ ଚାଲନ୍ତୁ ଅଯୋଧ୍ୟା ନଗରେ।
ବାବୁରେ ଭରତ, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ଅସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ମାତୃ ରୂପେ ଜଣାଅଛି ଭାଇ। ଏସବୁ ତୁମେ ମାତୃକୁ ଜାଣିଲା ପରେ ମଧ୍ୟ ତୁମେ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କର ନାହିଁ। କାହିଁକି ନା ବାପା ଆଉ ମା ଆର ଅର୍ଥ କଣ ଜାଣିଛ? ବା ମାନେ ବାୟୁ, ବା ମାନେ ବାୟୁ, ପା ମାନେ ପାଣି। ଏ ହଉଛି ବାପା। ମା ଆ ମା ମାନେ ମାଟି, ଆ ମାନେ ଆକାଶ। ଏଇ ମାଟି ଆଉ ଆକାଶ ମଧ୍ୟରେ ଯିଏ ବଡ ସିଏ ହଉଛି ମା। ଭାଇ, ଶାସ୍ତ୍ରରେ କୁହାଯାଇଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ଛଡା ଭାଇ ମୁଁ କଣ କହିବି? ବିମାତାଙ୍କ କିଛି ଦୋଷ ନାହିଁ, ଏତେ ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ ଭୋଗ ମୋର କପାଳ ଲେଖନ। ଅବୁଝା ହୁଅ ନା ଭାଇ ଭରତ, ରାଜ ସିଂହାସନେ ବସି ଅଯୋଧ୍ୟାକୁ କରରି ଶାସନ।
ତେବେ ନଯିବ ଅଯୋଧ୍ୟାକୁ ଫେରି, ତେବେ କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ। ମାତୃଭକ୍ତ ପରେ ନ ରଖିବି ଜୀବନ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ।
ଭାଇ ଭରତ,
ଭରତ ପରି ବୀର ନଥିବେ ତିନି ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା କିଏ ଗୋଟିକେ ନଥିବେ କେହି। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ ଭରତ, ଭାଇ, ପଡ଼ିଲା ଜଳ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶ୍ରୀ ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଖିଲା ସେ ସାତ ରାମାୟଣ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ ଭରତ, ଭାଇ ଲକ୍ଷ୍ମଣ ଭାଇ।
ଭରତ, ଏଇ ମୋର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ସତ୍ୟ ଚରିତ୍ର ଲୋକମାନଙ୍କୁ ନେଇ ଆସିଅଛି, ଏଇ ସଂସାରକୁ ସଂଗଠିତ କରି ଆସିଅଛି, ଯାହାକି ଶାସ୍ତ୍ରରେ ମତେ କୁହାଯାଏ ଦୁର୍ଲଭମ ପ୍ରକୃତ ଭକ୍ତ୍ୟ ଦୁର୍ଲଭମ ପିତା ପୁତ୍ର ସୌଭବମ ଦୁର୍ଲଭମ ସୁଜନ ପ୍ରିୟ। ଏଇ ଦୁର୍ଲଭ ମଧ୍ୟରେ ଭକ୍ତ ଜଣେ ହେଉଛି ପିତା, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପତ୍ନୀ, ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳା ବନ୍ଧୁ। ଏଇ ଦୁର୍ଲଭ ପିତା ପୁତ୍ର ଉତ୍ତମ ବନ୍ଧୁ ଏ ସମସ୍ତେ ସତ୍ୟର ରଜରେ ବନ୍ଧା। ଯଦି ଏ ସମାଜ ସତ୍ୟରେ ରଜରେ ବନ୍ଧା, ତାହେଲେ ଭାଇ ମତେ କଣ କହିଲ, ମୁଁ କିପରି ଉଲ୍ଲଂଘନ ହେବି କହ? ପିତୃସତ୍ୟ ମହାବାକ୍ୟ, ବଞ୍ଚିଥିଲେ ପ୍ରାଣ ଫେରିଯିବି ଅଯୋଧ୍ୟାକୁ, କେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ? ଯାଅ ପ୍ରାଣଧିକ ଭାଇ ମୋର, ତୁମରି ରାଜ୍ୟ ତ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ, ସଙ୍ଗେ କାହିଁକି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ବରଂ ଚତୁର୍ଦଶ ବର୍ଷ ପରେ ଚାରି ଭ୍ରାତା ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଭରତ,
ତେବେ
ଭାଇ, ଆଜ ଜାଣେନା ମୁଁ କିଛି, ତେବେ ଏତେ ବଡ ଅଯୋଧ୍ୟାକୁ ଶାସନ କରିବି କିପରି? ତେବେ ଦିଅନ୍ତୁ ଭାଇ ତୁମର ପାଦୁକ, ଶିରେ ନେଇ ସିଂହାସନେ ଯତ୍ନ ରଖି ପୂଜିବି ମୁଁ ସପୁଷ୍ପ ଚନ୍ଦନେ। ତେବେ ଦିଅନ୍ତୁ ଭାଇ ପାଦୁକ ତୁମର।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାକୁ ନ କହିବୁ, ରଖିବୁ ଶୋଭନେ।
ଭରତ, ଦିନେ ଗୁରୁ ବଶିଷ୍ଠ ଆମକୁ ବିଦ୍ୟା ଦାନ କରିଥାନ୍ତି। ଦିନକର କଥା, ସେଇଦିନ ମତେ ପଚାରିଲେ ଗୁରୁଦେବ ବଶିଷ୍ଠ, ବାବୁରେ ରାମଚନ୍ଦ୍ର, 0 ଏବଂ 9 ମଧ୍ୟରେ ତୁମେ କୋଉ ସଂଖ୍ୟାକୁ ଭଲ ପାଉଛ? ମୁଁ ପଚାରିଲି ସୁଚାରୁ ରୂପେ, ହେ ଗୁରୁଦେବ ବଶିଷ୍ଠ, 0 ଏବଂ 9 ମଧ୍ୟରେ ମୁଁ ଏକ ସଂଖ୍ୟାକୁ ଭଲ ପାଏ, କାହିଁକି ନା ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ। ମୋ ଏକ ପତ୍ନୀ ବ୍ରତ ପାଳନ ଗୋଟିଏ ନାରୀକୁ ବଦ୍ଧ କରିବ। ସେଇଦିନ ଠାରୁ ଗୁରୁଦେବ ବଶିଷ୍ଠ ପଚାରିଲେ ଲକ୍ଷ୍ମଣକୁ ମଧ୍ୟ, ବାବୁରେ ଲକ୍ଷ୍ମଣ, ତୁମେ ମଧ୍ୟ 0 ଏବଂ 9 ମଧ୍ୟରେ କୋଉ ସଂଖ୍ୟାକୁ ଭଲ ପାଉଛ? ଲକ୍ଷ୍ମଣ ସୁଚାରୁ ରୂପେ ପଚାରିଲେ, ହେ ଗୁରୁଦେବ ବଶିଷ୍ଠ, 0 ଏବଂ 9 ମଧ୍ୟରେ ମୁଁ 0କୁ ହିଁ ଭଲ ପାଏ, କାହିଁକି ନା ମୋର ବି ବୋଲି କିଛି ନାହିଁ। ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ। ରାମ ବିନା ଗତି ଲକ୍ଷ୍ମଣର ଗତି ଆଉ କିଛି ନାହିଁ। ଏଇ ବିଦ୍ୱାନ ମାନେ କହିଥିଲେ ଯେ ରକାର ଭବତି ନାମ ଆକାର ଜହ୍ନ ବିସୁତା ମାକାର ଲକ୍ଷ୍ମଣ ସଚିଦାନନ୍ଦ ବିଗ୍ରହ। ଆଜିଠାରୁ ହିଁ ଏଇ ସୀତା ଆଉ ଲକ୍ଷ୍ମଣ ଛନ୍ଦି ହୋଇଗଲେ। ସେଥିପାଇଁ ବାବୁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ, କାହିଁକି ନା ଯଦି ଜ୍ୟେଷ୍ଠ ହିସାବରେ ମତେ କିଛି ବି ଭଲ ପାଉଥାଅ, ତାହେଲେ ଜ୍ୟେଷ୍ଠ ହିସାବରେ ମତେ କିଛି ବି ସମ୍ମାନ ଦିଅ। କାହିଁକି ନା ବାବୁ ଭରତ, ରାଜା ବିନା ରାଜ୍ୟ ହଁ ରାଜା କଥା ଶତ୍ରୁ କମ୍ବର ମାରି ପାରନ୍ତି। ଅରେ ଭରତ, ମୋ କଥା ମାନ ଭାଇ, ତୁମେ ଚାଲିଯାଅ ଅଯୋଧ୍ୟାକୁ। କାହିଁକି ନା ବାବୁ, ଏଇ ମୋର ପ୍ରିୟ ଭକ୍ତଗଣ ମାନଙ୍କ ଠାରେ ମତେ ଛୋଟ କରିଦେଲୁ ରେ ବାବୁ। କାହିଁକି ନା ବାବୁ, ଏଇ ମୋର ପ୍ରିୟ ଭକ୍ତଗଣ ମାନେ ସକାଳ ଓ ସନ୍ଧ୍ୟା ସମୟରେ ମତେ ଭଜୁଥାନ୍ତି। ରାମଂ ଲକ୍ଷ୍ମଣଂ ପୂର୍ବଜନଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟ ସନ୍ଦଂ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ପ୍ରାପ୍ତ ସନ୍ଧ୍ୟା ସମର୍ପ୍ୟାମି ଜ୍ଞାମି। ଏ ବିଦ୍ୟାନ ମାନେ ଭଜିଥାନ୍ତି, ଏଇ ଚିକିତ୍ସା ମାନେ ଭଜିଥାନ୍ତି, ଏ ପାରାୟଣ ମାନେ ଭଜିଥାନ୍ତି। ହେଲେ ବାବୁ, ଏଇ ମୋର ପ୍ରିୟ ଭକ୍ତଗଣ ମାନଙ୍କ ଠାରୁ ତୁମର ସୁନା ଭାଇଟା ପରାରେ ବାବୁ, ଏଇ ପାଦୁକ ନେଇ ଅଯୋଧ୍ୟାରେ ରଖି ସବୁଦିନ ପୁଷ୍ପ ଚନ୍ଦନ ଦେଇ ସବୁଦିନ ପୂଜା କରିବୁ ଭାଇ, ସବୁଦିନ ପୂଜା କରିବୁ।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାକୁ ନ କହିବୁ, ରଖିବୁ ଶୋଭନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଛି ମୁଁ, ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଇବୁ। ପାଦୁକା ହେବ ରାମ